ଫ୍ରିଜରେ କ'ଣ ଅଛି? ଦୁଃଖ, ଅଶାନ୍ତି, ଅଭିଶାପ, କାତରତା, ଭୟ, ଏସବୁ ତ। ମାଛ, ମାଂସ ଏସବୁ ଯାହା ରଖୁଛେ ଆମେ, ପଶୁପକ୍ଷୀଙ୍କର ଡେଡ଼୍ ବଡ଼ି, ତାଙ୍କୁ କଟା ହେଲା ବେଳେ ଏଇଆ ସେ ରଖିକି ଯାଉଛନ୍ତି ନା, ସଂସାର ତ୍ୟାଗ କରୁଛନ୍ତି, ବାଧ୍ୟରେ ତ୍ୟାଗ କରୁଛନ୍ତି ନା। ଏସବୁ ଆମ ଫ୍ରିଜରେ ଅଛି ଦିନ ଦିନ। ତାକୁ ଆମେ ଭକ୍ଷଣ କରି କ'ଣ ଭାବୁଛେ ସୁଖ ଶାନ୍ତି ମିଳିବ? ଯେପରି ଅନ୍ନ ସେପରି ମନ, ଯାହା ଲେଖା ହେଇଛି ସତ। ତାକୁ ଭକ୍ଷଣ କରି ଆମେ କେବେ ବି ସୁଖ, ଶାନ୍ତି, ସମୃଦ୍ଧି, ପ୍ରକୃତରେ ସୁଖ ଶାନ୍ତିରେ ରହିପାରିବାନି। ସୁଖ ଶାନ୍ତି ମାନେ ନୁହଁ building, car, plot, fixed deposit, ସେସବୁ ଅଲଗା କଥା, ସେସବୁ ସୁବିଧା। ଶାନ୍ତି, ମାନସିକ ଶାନ୍ତି, ସୁଖ, ସାତ୍ୱିକ ସୁଖ, ସମୃଦ୍ଧି କେବେ ମିଳି ନପାରେ, କେବେ ନାହିଁ। ମୁଁ କହୁନି ଯେ ଏସବୁ ଯିଏ ନ ଖାଉଛି ସେ ଶାନ୍ତିରେ ଅଛି, କିନ୍ତୁ ତା'ର ଅଶାନ୍ତିର ପରିମାଣ ନିଶ୍ଚିତ ଭାବରେ କମ୍। ଅନ୍ୟକୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଇ ଆମେ କେଉଁ ସୁଖ, ଶାନ୍ତି, ସମୃଦ୍ଧିର ସନ୍ଧାନରେ ଲାଗିଛୁ?